ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, RRB ତରଫରୁ ଗତକାଲି ଗ୍ରୁପ୍ ଡି ରେଲୱେ ଏକ୍ଜାମକୁ ନେଇକି ଗୋଟେ ଅପଡ଼େଟ୍ ଆସିଥିଲା। ତ ଅପଡ଼େଟ୍ଟି ଆପଣ ଦେଖିପାରୁଥିବେ। ଅପଡ଼େଟ୍ ଏହା ରହିଛି ଯେ ଆପଣଙ୍କର ଯେଉଁ 11 ତାରିଖ ଏବଂ 12 ତାରିଖରେ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଥିଲା, ତ ତିତିଲି ସାଇକ୍ଲୋନ୍ ପାଇଁ ସେଇ ଏକ୍ଜାମକୁ ବାତିଲ କରି ଦିଆଯାଇଛି। ବେସିକାଲି ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ଖୋର୍ଦ୍ଧା ଓ ବ୍ରହ୍ମପୁର ସିଟିରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ସେ ଏକ୍ଜାମକୁ, ଯେଉଁଗୁଡ଼ାକ 11 ଏବଂ 12 ତାରିଖରେ ଏକ୍ଜାମ୍ ଥିଲା, ସେ ଏକ୍ଜାମକୁ କ୍ୟାନସେଲ୍ କରିଦିଆଯାଇଛି, ବାତିଲ କରିଦିଆଯାଇଛି ଏଇ ସାଇକ୍ଲୋନ୍ ପାଇଁ। ତା ସହିତ ଆପଣଙ୍କର ପୁଣି କେବେ ଏକ୍ଜାମ୍ ହେବ, ଆପଣଙ୍କର ଏକ୍ଜାମ୍ ସିଟି ଏବଂ ଡେଟ୍ ଇଣ୍ଟିମେସନ୍କୁ ପୁଣି ରିଭାଇଜ୍ କରାଯିବ। ଦେନ୍ ଆପଣଙ୍କୁ ପୁଣି ଗୋଟିଏ ସିଡ୍ୟୁଲ୍ ପ୍ରିପେୟାର କରାଯିବ, ଯାହାକି ସେ ସିଡ୍ୟୁଲ୍କୁ ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣଙ୍କୁ ପଠାଇ ଦିଆଯିବ। ଫଳରେ ଆପଣ ଜାଣିପାରିବେ ଏବଂ ପୁଣି ଏକ୍ଜାମ୍ ଦେବେ। ତା ସହିତ ଆଉ ଥରେ ରଖୁଛି, ଯେଉଁମାନଙ୍କର ଅକ୍ଟୋବର 11 ତାରିଖ ଏବଂ 12 ତାରିଖରେ ଏକ୍ଜାମ୍ ଥିଲା ରେଲୱେ ଗ୍ରୁପ୍ ଡିର, ସେଇ ଡେଟ୍କୁ କ୍ୟାନସେଲ୍ କରାଯାଇଛି। ତେଣୁ ଆପଣମାନେ ଏକ୍ଜାମ୍ ଦେବାକୁ ଯାଆନ୍ତୁ ନାହିଁ। ତ ସେଥିପାଇଁ ଆପଣଙ୍କର ପୁଣି ଗୋଟିଏ ରିସିଡ୍ୟୁଲ୍ ପ୍ରିପେୟାର ହେବ ଏବଂ ଆପଣଙ୍କର ପୁଣି ରିଭାଇଜ୍ ହେବ ଏକ୍ଜାମ୍ ସିଟି ଏବଂ ଡେଟ୍ ଇଣ୍ଟିମେସନ୍। ଦେନ୍ ଆପଣଙ୍କୁ ଜଣାଇ ଦିଆଯିବ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଦ୍ୱାରା ଏବଂ ଇମେଲ୍ ଦ୍ୱାରା। ତାପରେ ଆପଣ ଏକ୍ଜାମ୍ ଦେବାକୁ ଯିବେ। ତ ବାସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest educational related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।